ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସମର୍ଥନ କରିବା ପ୍ରସଙ୍ଗ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ସଂସଦରେ ବିଜେଡି ନାଗରିକତା ବିଲ୍କୁ ସମର୍ଥନ ଦେଇ ବ୍ଲାକମେଲ୍ କରୁଛି। ଏହାର ପ୍ରତିବଦଳରେ ବିଧାନ ପରିଷଦ ହାସଲ କରିବା ପାଇଁ ଚାହୁଁଛି ବିଜେଡି। ଲୋକସଭା, ରାଜ୍ୟସଭାରେ କିଛି ଭୋଟ ଥିବାରୁ ବ୍ଲାକମେଲ୍ କରୁଛି। ଓଡ଼ିଶାରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରିବା କଥା ନ କରିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦଳରେ ଅସନ୍ତୋଷ ବଢୁଥିବାରୁ ନେତାଙ୍କୁ ଥଇଥାନ ପାଇଁ ବିଧାନ ପରିଷଦ ଚାହୁଁଛି। ଏହାର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ନାଗରିକତା ବିଲ୍କୁ ସମର୍ଥନ କରିଛି।
ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କାମ କରିବା କଥା, ଯେତେ ବିକାଶ କରିବା କଥା କରିପାରୁନାହିଁ। ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି ଏବଂ ବିଶେଷ ଭାବେ ବିଧାନ ପରିଷଦ ଗଠନ କରିବା ଦ୍ୱାରା ବିଜୁ ଜନତା ଦଳ ଭାବୁଛି ତା ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ତିଆରି ହେଉଛି ଧୀରେ ଧୀରେ, ଯେଉଁମାନେ ମନ୍ତ୍ରୀ ପଦ ପାଇଲେଣି, ଯେଉଁମାନେ ନିଗମ ପାଇଲେଣି, ଅନ୍ୟ ଦଳରୁ ଯେଉଁମାନେ ଚାଲି ଆସୁଛି, ତାକୁ ଥଇଥାନ କରିବାର ଗୋଟେ କେନ୍ଦ୍ର ବିଧାନ ପରିଷଦ କରିବା ପାଇଁ ଚାହୁଁଛି। ଏବଂ ସେ ଉଦ୍ଦେଶ୍ୟରେ ଯଦି ବିଧାନ ପରିଷଦ ହେବ, ବିଜୁ ଜନତା ଦଳ ତାର ନେତାମାନଙ୍କୁ ଥଇଥାନ କରିବ ଏବଂ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେବ ନାହିଁ। ସେଇଥିପାଇଁ ବିଜେପିକୁ ସେ ବ୍ଲାକମେଲ କରୁଛି।
ଯଦି ବିଜେପି ଏଭଳି ଭାବରେ ଅଭିଯୋଗ କରୁଛି, କେବଳ ବିଜେପି ତାର ସ୍ପଷ୍ଟୀକରଣ ତାର କାର୍ଯ୍ୟକ୍ରମ ଜରିଆରେ ଦେଇପାରିବ। ତାଠୁ ଅଧିକ ଭାବରେ କୌଣସି ରାଜନୈତିକ ଦଳ କେଉଁ ବିଷୟରେ କହୁଥିଲା ବେଳେ, ବିଜୁ ଜନତା ଦଳ ଯେତେବେଳେ କୌଣସି ନିଷ୍ପତ୍ତି ନେଇଛି, ସବୁବେଳେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ନେଇଛି। ତେଣୁ ରାଜ୍ୟର ସ୍ୱାର୍ଥ ସହିତ କେତେବେଳେ କମ୍ପ୍ରମାଇଜ କରିନାହିଁ।